ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଗୋଟେ ବଢ଼ିଆ ସୁନ୍ଦର ଜିନିଷ ଆଜି ଦେଖିବା, ଆପଣମାନଙ୍କ ସହିତ ସେୟାର କରିବି। ମୋତେ ଲାଗିଲା ଯେ ହଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ତ ଆପଣମାନଙ୍କୁ ଜଣେଇବା ନିହାତି ଆବଶ୍ୟକ। ଆଗରୁ ଯେଉଁମାନଙ୍କର ମାନେ ବୃତ୍ତି ସବୁ ଲିଭି ଲିଭି ଯାଉଛି, ଆଉ ମାନେ ସେ ବୃତ୍ତି ଦେଖିବାକୁ ମିଳୁନାହିଁ, ଏବେ ବି ମୋ ଗାଁରେ ସେଇ ବୃତ୍ତିର ଲୋକମାନେ ସେଇ କାମକୁ ଆକ୍ସେପ୍ଟ କରୁଛନ୍ତି, ଭଲ ପାଉଛନ୍ତି ଆଉ ଦୁନିଆରେ ମାନେ ମାର୍କେଟରେ ତାକୁ ବିକ୍ରି ମଧ୍ୟ କରୁଛନ୍ତି। ସେଇଭଳି ଗୋଟେ ଇମ୍ପୋର୍ଟାଣ୍ଟ ମୋ ଭିଡ଼ିଓରେ ଆପଣମାନେ ଇମ୍ପୋର୍ଟାଣ୍ଟ ଚିଜ୍ ଦେଖିବାକୁ ପାଇବେ। ତ ଚାଲନ୍ତୁ, ମୁଁ ଆଜି ସେଇଭଳିଆ ଜିନିଷ କିଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। କିନ୍ତୁ ବଡ଼ମା, ତ ବଡ଼ମା ଏବେ ଏଇ ଯୋଉ କାଦୁଅରେ ଦେଖନ୍ତୁ ମାଟିକି ଆଣି କେତେ ପରିଶ୍ରମ ତା ଭିତରେ ଯାଉଛି, କେତେ କଷ୍ଟ କରୁଛନ୍ତି କରିକି ତାକୁ କାଦୁଅ ଚକୁଟିକି ଏବେ ସେ ତିଆରି କରୁଛନ୍ତି ଚୁଲି ମୁହଁ। ତ ୟାକୁ ପୁଣି ତିଆରି କରିସାରିଲା ପରେ ବଡ଼ମା ପୁଣି ଶୁଖିବ,
ଶୁଖିବ, ତା ପୁଣି ପୋଡାଯିବ।
ଶୁଖିକି ତାକୁ ପୋଡିବ କୋଉଥିରେ? କୋଉ ତାର ସେଠି ଅଛି।
ଭାଟି କରୁଛୁ।
ହାଇବା ଭାଟି ହାଟି
ମୁଁ ତାପରେ ଆପଣଙ୍କୁ ସେପଟେ ଦେଖେଇଦେବି କୋଉଠି ପୋଡା ଯାଏ। ତ ସେଇ ଜିନିଷ ତ ଏପଟେ ଦେଖନ୍ତୁ, ଏଠି ବଡମା କରିକି ରଖିଛନ୍ତି ଏପଟେ।
ପିହାଣ ଦିପି
ଏଇଟା କଣ କୁହନ୍ତି ଯୋଉ
ପିହାଣ
ଏଗୁଡ଼ା ସରା ସରା
ସରା,
ସରା ସରା।
ପିଆଣ କୁହନ୍ତି। ହଁ, ଏଇ ଯୋଉ କାମ କରନ୍ତି ନା, ପୂଜା ପାଠ ହୁଏନି ନା,
ଏ କଣ କରାଯାଏ ଏଥିରେ? ଓହୋ,
ହୁଁ,
ସେଟାର
ଏଇ ସରା।
ଦିପି କଳସ।
ଦୀପ କଳସ ସେ।
ଏଇଠି ଦେଖନ୍ତୁ କଳସ ସବୁ ଦେଖନ୍ତୁ।
ହଁ,
ଏଇ ଜିନିଷ ସବୁ ଧୀରେ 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 ଲିଭି ଲିଭି ଯାଉଛି। ଏସବୁ ଜିନିଷ ଦେଖିବା ବହୁତ କଷ୍ଟ, କିନ୍ତୁ ଆମ ଗାଁରେ ଆମ ଏପଟରେ ଅଛନ୍ତି ବଡମା ହେରିକା ସବୁ ତିଆରି କରୁଛନ୍ତି ଆଉ ତାକୁ ବି ଭଲ ଦରରେ ଦାମରେ ବିକ୍ରି କରୁଛନ୍ତି।
ଆଉ
ସେ ଲାଇନ ଦ୍ଵାରା ପଶି
ଆଉ ଦୀପ କାଇଁ ଦୀପ?
ହଁ,
ସେଇଠି ଦେଖ ଅଛି।
ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି କରୁଛନ୍ତି ଇଏ ଦୀପ ଦେଖନ୍ତୁ। ତ ବଡମା କେତେ କଣ ବିକ୍ରି କରୁଛ ଏକୁ?
ତାକୁ ଗୋଟା 10 ଟଙ୍କା 15 ଟଙ୍କା ଠିକ।
ହଁ, ତ ଏପଟେ ଦେଖନ୍ତୁ ତାର ସେ ଯୋଉ କଳସୀ ମାଠିଆ ଏଇଠି ତିଆରି କରୁଛନ୍ତି ତା ମେସିନ।
ସେଟା ପରିଶ୍ରମ।
ତ ଏବେ ନାହାନ୍ତି ବଡ ବାପା, ତ ସିଏ ଥିଲେ କରିଦେଇଥାନ୍ତେ,
ଏ ମାଟି ଆଣିବୁ, ଦଳିବୁ।
ମାଟି ଆଣିକି ଚକୁଡିବେ, ଇଏ କରିବେ ସବୁ ସେତିକାଳେ ହଉଛି ଆସିବୁ।
ଦେଖେଇଥାନ୍ତି ମୁଁ ଆପଣଙ୍କୁ। ଅଛନ୍ତି ଏଠି ମାଟିରେ। ଏଇଟା କଣ? ଏଇଟା ଝୁଣା ଦିଆ ନା? ଏଇଟା ଝୁଣା ଦିଆ। ଏଇଟା ହଉଛି କଣ? ଏଇଟା ବି ସେଇ ଝୁଣା ଦିଆ।
ସେଇ ଝୁଣା ଦିଏ।
ଏଇଠି ଦେଖନ୍ତୁ ଗୋଟେ ହାତୀ ତିଆରି କରିଛନ୍ତି। ଦେଖନ୍ତୁ ବଢିଆ ସୁନ୍ଦର ସେ ତିଆରି କରିଛନ୍ତି, କେମିତି ସୁନ୍ଦର ପୁରା ହେଇଛି ଦେଖନ୍ତୁ କୁନିଆ ହାତୀଟେ ପୁରା। ମାନେ କହିବାକୁ ଗଲେ ତାଙ୍କ ହାତକୁ ମାନିତେ ପଡିବ, କଳା ଭଗବାନ ଦେଇଛନ୍ତି ତାଙ୍କୁ ଏଇ ସବୁ କଳା, ସେ ନିଜେ ତିଆରି କରିପାରୁଛନ୍ତି। ତ ଆମେ ତ ଛାଡ, ଗୋଟେ ଗୋଲ ବି କରିବା ପ୍ରାୟତଃ ସମ୍ଭବ ନୁହଁ।
ସିଆଡେ ରୋଷେଇ କରୁ କରୁ ଏଣେ ରୋଷେଇ ସାରିକି ଆକୁ କରୁଛି।
ଭାଉଜ କାମ ସାରିକି ବି ଏସବୁ କାମ କରୁଛନ୍ତି ଦେଖନ୍ତୁ। ମାନେ ତାଙ୍କର ଗୋଟେ ଭଗବାନ ଏଇଟା ଗୋଟେ ଭଲ ଗୁଣ ଦେଇଛନ୍ତି, ଏଇ କଳା ଦେଇଛନ୍ତି, ଯୋଉଟା ଆମେ ସମସ୍ତେ କେହି କରିପାରିବାନି।
ଏଇଗୁଡ଼ା ସବୁ ରଖା।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ସେପ୍ ଦେଇକି ତିଆରି କରୁଛନ୍ତି। ଇଏ ଦେଖନ୍ତୁ ଗୋଟି, ଇଏ ହଉଛି ଗ୍ଲାସ।
ଏଇ ଗୋଟି ସବୁ ଏଇ ବାଗିକି ରଖେ।
ତାପରେ ଇଏ ସବୁ କାଦୁଅ ଏଇଟା ଶୁଖିଲା ପରେ ଭାଉଜ ତାକୁ ଶୁଖି କେତେ ଦିନ ଲାଗିବ ଏକୁ ଶୁଖିବାକୁ?
2-4 ଦିନ ଲାଗିବ ଆଉ।
2-4 ଦିନ ପରେ ତାକୁ ପୁଣି
ଏଇ ବର୍ଷା ପାଗ ନା, ଟିକେ ଇଏ ହଉଛି ଆଉ।
ତାପରେ ଶୁଖିଲା ପରେ ତାକୁ କଣ କରିବେ ଭାଉଜ?
ପୋଡା ହବ।
ତାକୁ ନେଇକି ସେଇ ଯୋଉ ଭାଟି ଲଗେଇକି ୟାକୁ ପୋଡା ହବ। ପୋଡିଲା ପରେ କେତେ ସମୟ ପରେ ବାହାର କରିବା ସେଟା ପୋଡିଲା ପରେ?
ଗୋଟେ ଦିନ ଧର ଦିଆହବ ନା ଆଜି, ଧର କାଲିକି ପୋଡିବେ।
ହଁ, ଓହୋ, ତ ସେଟା ଆମେ ଦେଖେଇବୁ ନେକ୍ସଟ ବ୍ଲଗରେ, ଆମେ ନିଶ୍ଚୟ ଦେଖେଇବୁ, କାହିଁକିନା ଏବେ କାମ କରୁନାହାନ୍ତି। ତ ଯେତେବେଳେ ପୋଡିବେ ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚୟ। ତ ଭାଉଜ ଆଉ ସବୁ କଣ କଣ ତିଆରି କରୁଛ?
ଆଉ ତିଆରି କରିନୁ।
ଦୀପ ଏଇ ସବୁ ଏଗୁଡ଼ା କଣ ଅର୍ଡର ଆସିଛି ନା?
ଏଇ ଦୀପ ସବୁ ରହିଛି।